ଆମର ଚାରୋଟି ଦାବି ଅଛି।
ଓଡ଼ିଶା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପରିବହନ ଠାରୁ ଆରମ୍ଭ କରି ଆଜି ଆମ ସହିତ ଥିଲେ ଫିଜିକାଲ ଏଜୁକେସନ ଟିଚର, ହେଇପାରିବନି, ଆଗକୁ ନେଇଯାଏ।
ଗୋଟେ ହେଲା TGT ପ୍ରଦାନ ଆମକୁ, ଯେଉଁଠି ସମାନ କାମ ପାଇଁ ସମାନ ଦରମା ମିଳୁଥାଏ, ସେଠି କାମ କରିବାକୁ ବି ସାର୍ ମନ ହୁଏ। ଗଭର୍ଣ୍ଣମେଣ୍ଟ ଏଇ କଥାଟା ଆମର ବହୁତ ଆଶା କରେ କି ଆମକୁ ବହୁତ ଶୁଣିବେ। ଆଉ ଗୋଟେ ଜିନିଷ, 100 ମାର୍କର ପାଠ୍ୟକ୍ରମ, ଯେଉଁଟାକି ପିଲାମାନଙ୍କର କରିକୁଲାର ଡେଭଲପମେଣ୍ଟକୁ ଆଗକୁ ନିଏ।
ବନ୍ଧୁଗଣ, ପ୍ରାଇଭେଟ ସ୍କୁଲ କଥା ଆପଣମାନଙ୍କୁ କହୁଛି। ପ୍ରାଇଭେଟ ସ୍କୁଲର ସ୍ଥିତି ଆଉ କଣ ନା ସେଠି ପିଲାମାନେ ପାଠ ପଢନ୍ତିନି, ସେଠି ଅଭିଭାବକମାନେ ପାଠ ପଢନ୍ତି।
ସ୍ପୋର୍ଟସ ଗୋଟେ ଏମିତି ଜିନିଷ, ଗ୍ରାଉଣ୍ଡ ଲେବୁଲରୁ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ କହୁଛନ୍ତି କି ଆମକୁ ଏତିକି ମେଡ଼ାଲ ଦରକାର, ଏତିକି ମେଡ଼ାଲ, ତ କେଉଁଠୁ ଆସିବ ସେଟା?
ଅଭିଭାବକମାନଙ୍କୁ ପାଠ ପଢାଯାଏ ଏବଂ ସେମାନେ ତାଙ୍କ ପିଲାଙ୍କ ଠାରୁ ଆହୁରି ଟ୍ୟୁସନ କରୁଛନ୍ତି।
ଗୋଟେ ସ୍କୁଲର ଟିଚର ତ ଶିଖଉଛି। ଗ୍ରାସ୍ ଲେବୁଲର ଆଉ କୌଣସି ଟିଚର ନାହାନ୍ତି କି ସ୍ପୋର୍ଟସ ଶିଖେଇ ପାରିବେ।
ସରକାରୀ ବିଦ୍ୟାଳୟର ସ୍ଥିତି କଣ ନା, ଆମେ ମାଷ୍ଟର, ଆମେ ତା ବାପା, ଆମେ ତା ବୋଉ, ଆମେ ଶୌଚାଳୟ ସଫା କରିବୁ, ଆମେ ପିଅନ, ଆମେ କିରାଣୀ।
ଓନ୍ଲି ସ୍ପୋର୍ଟସ ଟିଚର ହିଁ ସ୍ପୋର୍ଟସ ହିଁ ଶିଖେଇବାର ମୂଳ ମନ୍ତ୍ର। ଗୋଟେ ସ୍କୁଲରେ ଆମେ ବି ପାଠ ପଢ଼ିକି ଆସିଥିଲୁ, ସେଇ ସ୍ପୋର୍ଟସ ଟିଚର ଯିଏକି ଆମକୁ ଆଜି ଶିଖେଇଥିଲେ, ଆମେ ଆଜି ଏଇ ରାସ୍ତାରେ ଆଜି ଅଛୁ, ଯେତିକି ବି ଯାହା ନିଜର ପେଟ ପୋଷଣ କରିପାରୁଛୁ ସେଇ ସ୍ପୋର୍ଟସ ଟିଚର ଲାଗି।
ଏବେ ଗୋଟେ ଜିଲ୍ଲାରେ ଉଦ୍ବେଗ ପ୍ରକାଶ କରିଛନ୍ତି ଅଭିଭାବକମାନେ। ମୁଁ ସେ ଅଭିଭାବକମାନଙ୍କୁ ଧନ୍ୟବାଦ ଦେବି।
ତ ଆମେ ଯାହାକୁ ଏବେ ଆଗକୁ ନେଇକି ଯାଉଛୁ, ତ ସେମାନେ ଆଟଲିଷ୍ଟ କରିକୁଲାର ଆକ୍ଟିଭିଟିରେ ରୁହନ୍ତୁ, ନିଜର ସବୁ ନିଜକୁ ପରିଚୟ ପ୍ରଦାନ କରନ୍ତୁ।
କଣ ଉଦ୍ବେଗ ପ୍ରକାଶ କରିଛନ୍ତି ନା, ଶିକ୍ଷକମାନେ ଆଉ ପାଠ ପଢଉନାହାନ୍ତି, ଏତିକି ଅଣଶିକ୍ଷା କାର୍ଯ୍ୟରେ ତାଙ୍କୁ ଲଦି ଦିଆଯାଇଛି ଯେ ସିଏ ଆଉ ପାଠ ପଢି ପାରୁନାହାନ୍ତି।
ଆଉ କିଛି ଦିନ, ଏଇ 8 ଦିନ ତଳେ ଏକ ପେଡ଼ ମା କି ନାମ, ମୁଁ ଗୋଟେ ମା, ମୁଁ ଗୋଟେ ସନ୍ତାନ ଜନ୍ମ ଦେଇଛି।
ଅତ୍ୟନ୍ତ ଉଦ୍ବେଗ ପ୍ରକାଶ କରିଛନ୍ତି ସେଇ ଜିଲ୍ଲାର ଅଭିଭାବକମାନେ।
ତ ସେଥିପାଇଁ ଆମେ ଯଦି ପେଡ଼କୁ ଗୋଟେ ମା ଦିଆଯାଏ, ତ ମାର ଦୁଃଖ କିଏ ଶୁଣିବ?
କାହିଁକି ଉଦ୍ବେଗ ପ୍ରକାଶ କରିଛନ୍ତି?
କେଉଁ ଗଭର୍ଣ୍ଣମେଣ୍ଟ ଶୁଣୁଛି?
ଇଏ ହଉଛି ତତ୍କାଳୀନ ଅବସ୍ଥା, ଇଏ ହଉଛି ଆମର ଅବସ୍ଥା
ତ ଆମେ ସ୍ପୋର୍ଟସ ଡେ ପୂର୍ବରୁ ଗୋଟେ ଦିନ ଷ୍ଟ୍ରାଇକ୍ କରିଥିଲୁ, ଆମର ଦାବିପତ୍ର ଜଣେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମର କୌଣସି ଜିନିଷ ଭୂକ୍ଷେପ କରିନାହାନ୍ତି।
ଯେ ଶିକ୍ଷକମାନଙ୍କ ଉପରେ ଏତେ ଅଣଶିକ୍ଷା କାର୍ଯ୍ୟ ଲଦି ଦିଆଯାଉଛି, 50ରୁ ଉର୍ଦ୍ଧ୍ୱ।
ସେଥିପାଇଁ ଆମେ ଚାହୁଁଛୁ ସମାନ କାମ ପାଇଁ ସମାନ ଦରମା ଦରକାର ଆମକୁ, ଆଉ TGT scale ବି ଆମକୁ ଦରକାର, ଗୋଟେ ପାଠ୍ୟକ୍ରମ 100 ମାର୍କର ପାଠ୍ୟକ୍ରମ ଆମକୁ ଦରକାର, ଏତିକି।
ଏବଂ ଆହୁରି ମଧ୍ୟ ଇଏ 15 ଦିନ ହେଲା ମୁଁ ଦେଖୁଛି ବିଦ୍ୟାଳୟରେ ଗଛ ଲାଗୁଛି, ସ୍ୱଚ୍ଛତା ପକ୍ଷ ଠାରୁ ଆରମ୍ଭ କରି କେବଳ କାଗଜ କଲମରେ ବିଦ୍ୟାଳୟ ଚାଲୁଛି।
ଆଉ ସମାନ 6 ଜଣ ଟିଚର ଯେମିତି ସ୍କୁଲରେ ନିଜ ସମ୍ମାନ ସହିତ ରହୁଛନ୍ତି, ଆମକୁ ବି ସେ ସମ୍ମାନ ଦରକାର। ଧନ୍ୟବାଦ।
ନଥିଲେ ଓଡ଼ିଶା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପରିବହନ ଠାରୁ ଆରମ୍ଭ କରି ଆଜି ଆମ ସହିତ ଥିଲେ ସଙ୍କଟ ଦୂର ହେଇପାରିବନି, ଆଗକୁ ନେଇଯାଏ।
ଆମର ଚାରୋଟି ଦାବି ଅଛି। ଗୋଟେ ହେଲା TGT ପ୍ରଦାନ ଆମକୁ, ଯେଉଁଠି ସମାନ କାମ ପାଇଁ ସମାନ ଦରମା ମିଳୁଥାଏ, ସେଠି କାମ କରିବାକୁ ବି ସାର୍ ମନ ହୁଏ। ଗଭର୍ଣ୍ଣମେଣ୍ଟ ଏଇ କଥାଟା ଆମର ବହୁତ ଆଶା କରେ କି ଆମକୁ ବହୁତ ଶୁଣିବେ। ଆଉ ଗୋଟେ ଜିନିଷ, 100 ମାର୍କର ପାଠ୍ୟକ୍ରମ, ଯେଉଁଟାକି ପିଲାମାନଙ୍କର କରିକୁଲାର ଡେଭଲପମେଣ୍ଟକୁ ଆଗକୁ ନିଏ।
ବନ୍ଧୁଗଣ, ପ୍ରାଇଭେଟ ସ୍କୁଲ କଥା ଆପଣମାନଙ୍କୁ କହୁଛି। ପ୍ରାଇଭେଟ ସ୍କୁଲର ସ୍ଥିତି ଆଉ କଣ ନା ସେଠି ପିଲାମାନେ ପାଠ ପଢନ୍ତିନି, ସେଠି ଅଭିଭାବକମାନେ ପାଠ ପଢନ୍ତି।
ସ୍ପୋର୍ଟସ ଗୋଟେ ଏମିତି ଜିନିଷ, ଗ୍ରାଉଣ୍ଡ ଲେବୁଲରୁ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ କହୁଛନ୍ତି କି ଆମକୁ ଏତିକି ମେଡ଼ାଲ ଦରକାର, ଏତିକି ମେଡ଼ାଲ, ତ କେଉଁଠୁ ଆସିବ ସେଟା?
ଅଭିଭାବକମାନଙ୍କୁ ପାଠ ପଢାଯାଏ ଏବଂ ସେମାନେ ତାଙ୍କ ପିଲାଙ୍କ ଠାରୁ ଆହୁରି ଟ୍ୟୁସନ କରୁଛନ୍ତି।
ଗୋଟେ ସ୍କୁଲର ଟିଚର ତ ଶିଖଉଛି। ଗ୍ରାସ୍ ଲେବୁଲର ଆଉ କୌଣସି ଟିଚର ନାହାନ୍ତି କି ସ୍ପୋର୍ଟସ ଶିଖେଇ ପାରିବେ।
ସରକାରୀ ବିଦ୍ୟାଳୟର ସ୍ଥିତି କଣ ନା, ଆମେ ମାଷ୍ଟର, ଆମେ ତା ବାପା, ଆମେ ତା ବୋଉ, ଆମେ ଶୌଚାଳୟ ସଫା କରିବୁ, ଆମେ ପିଅନ, ଆମେ କିରାଣୀ।
ଓନ୍ଲି ସ୍ପୋର୍ଟସ ଟିଚର ହିଁ ସ୍ପୋର୍ଟସ ହିଁ ଶିଖେଇବାର ମୂଳ ମନ୍ତ୍ର। ଗୋଟେ ସ୍କୁଲରେ ଆମେ ବି ପାଠ ପଢ଼ିକି ଆସିଥିଲୁ, ସେଇ ସ୍ପୋର୍ଟସ ଟିଚର ଯିଏକି ଆମକୁ ଆଜି ଶିଖେଇଥିଲେ, ଆମେ ଆଜି ଏଇ ରାସ୍ତାରେ ଆଜି ଅଛୁ, ଯେତିକି ବି ଯାହା ନିଜର ପେଟ ପୋଷଣ କରିପାରୁଛୁ ସେଇ ସ୍ପୋର୍ଟସ ଟିଚର ଲାଗି।
ଏବେ ଗୋଟେ ଜିଲ୍ଲାରେ ଉଦ୍ବେଗ ପ୍ରକାଶ କରିଛନ୍ତି ଅଭିଭାବକମାନେ। ମୁଁ ସେ ଅଭିଭାବକମାନଙ୍କୁ ଧନ୍ୟବାଦ ଦେବି।
ତ ଆମେ ଯାହାକୁ ଏବେ ଆଗକୁ ନେଇକି ଯାଉଛୁ, ତ ସେମାନେ ଆଟଲିଷ୍ଟ କରିକୁଲାର ଆକ୍ଟିଭିଟିରେ ରୁହନ୍ତୁ, ନିଜର ସବୁ ନିଜକୁ ପରିଚୟ ପ୍ରଦାନ କରନ୍ତୁ।
କଣ ଉଦ୍ବେଗ ପ୍ରକାଶ କରିଛନ୍ତି ନା, ଶିକ୍ଷକମାନେ ଆଉ ପାଠ ପଢଉନାହାନ୍ତି, ଏତିକି ଅଣଶିକ୍ଷା କାର୍ଯ୍ୟରେ ତାଙ୍କୁ ଲଦି ଦିଆଯାଇଛି ଯେ ସିଏ ଆଉ ପାଠ ପଢି ପାରୁନାହାନ୍ତି।
ଆଉ କିଛି ଦିନ, ଏଇ 8 ଦିନ ତଳେ ଏକ ପେଡ଼ ମା କି ନାମ, ମୁଁ ଗୋଟେ ମା, ମୁଁ ଗୋଟେ ସନ୍ତାନ ଜନ୍ମ ଦେଇଛି।
ଅତ୍ୟନ୍ତ ଉଦ୍ବେଗ ପ୍ରକାଶ କରିଛନ୍ତି ସେଇ ଜିଲ୍ଲାର ଅଭିଭାବକମାନେ।
ତ ସେଥିପାଇଁ ଆମେ ଯଦି ପେଡ଼କୁ ଗୋଟେ ମା ଦିଆଯାଏ, ତ ମାର ଦୁଃଖ କିଏ ଶୁଣିବ?
କାହିଁକି ଉଦ୍ବେଗ ପ୍ରକାଶ କରିଛନ୍ତି?
କେଉଁ ଗଭର୍ଣ୍ଣମେଣ୍ଟ ଶୁଣୁଛି?
ଇଏ ହଉଛି ତତ୍କାଳୀନ ଅବସ୍ଥା, ଇଏ ହଉଛି ଆମର ଅବସ୍ଥା
ତ ଆମେ ସ୍ପୋର୍ଟସ ଡେ ପୂର୍ବରୁ ଗୋଟେ ଦିନ ଷ୍ଟ୍ରାଇକ୍ କରିଥିଲୁ, ଆମର ଦାବିପତ୍ର ଜଣେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମର କୌଣସି ଜିନିଷ ଭୂକ୍ଷେପ କରିନାହାନ୍ତି।
ଯେ ଶିକ୍ଷକମାନଙ୍କ ଉପରେ ଏତେ ଅଣଶିକ୍ଷା କାର୍ଯ୍ୟ ଲଦି ଦିଆଯାଉଛି, 50ରୁ ଉର୍ଦ୍ଧ୍ୱ।
ସେଥିପାଇଁ ଆମେ ଚାହୁଁଛୁ ସମାନ କାମ ପାଇଁ ସମାନ ଦରମା ଦରକାର ଆମକୁ, ଆଉ TGT scale ବି ଆମକୁ ଦରକାର, ଗୋଟେ ପାଠ୍ୟକ୍ରମ 100 ମାର୍କର ପାଠ୍ୟକ୍ରମ ଆମକୁ ଦରକାର, ଏତିକି।
ଏବଂ ଆହୁରି ମଧ୍ୟ ଇଏ 15 ଦିନ ହେଲା ମୁଁ ଦେଖୁଛି ବିଦ୍ୟାଳୟରେ ଗଛ ଲାଗୁଛି, ସ୍ୱଚ୍ଛତା ପକ୍ଷ ଠାରୁ ଆରମ୍ଭ କରି କେବଳ କାଗଜ କଲମରେ ବିଦ୍ୟାଳୟ ଚାଲୁଛି।
ଆଉ ସମାନ 6 ଜଣ ଟିଚର ଯେମିତି ସ୍କୁଲରେ ନିଜ ସମ୍ମାନ ସହିତ ରହୁଛନ୍ତି, ଆମକୁ ବି ସେ ସମ୍ମାନ ଦରକାର। ଧନ୍ୟବାଦ।